ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ସୁନ୍ଦର ସୁନ୍ଦର ଟିପ୍ସକୁ ନେଇକି, ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ିକ ଅଛି, ଯେଉଁଟାକି ଆପଣମାନେ ନିଜେ ଶୁଣିଲେ ଜାଣିପାରିବେ, ବହୁତ ହେଲ୍ପଫୁଲ୍ ଆପଣଙ୍କର ହେଇପାରିବ। ତ ଚାଲନ୍ତୁ, ଡେରି ନକରି କ'ଣ କ'ଣ ଟିପ୍ସ ରହିଛି ସେସବୁକୁ ଜାଣିବା। ଫାର୍ଷ୍ଟ ଟିପ୍ସଟି ହେଉଛି, ତମ୍ବା ପାତ୍ରରେ କ୍ଷୀର, ଅଇଁଠା ଭାତରେ ଘିଅ, କ୍ଷୀରରେ ଲୁଣ ଖାଇବା ଗୋରୁ ମାଂସ ଖାଇବା ସାଙ୍ଗରେ ସମାନ। କାହିଁକି ନା ତମ୍ବା ପାତ୍ରରେ କ୍ଷୀର ରଖିବା ଦ୍ୱାରା ତାହା ପଏଜନ୍ ହେଇଯାଇଥାଏ। ତେଣୁକରି ତମ୍ବା ପାତ୍ରରେ କେବେ ବି କ୍ଷୀର ରଖିବେନି। ଅଇଁଠା ଭାତରେ ଧରନ୍ତୁ ଆପଣ ଖାଇ ବସୁଛନ୍ତି, ଆପଣଙ୍କ ଥାଳିରୁ ଭାତ ସରିଗଲା, ଆପଣ ନେକ୍ସଟ ଟାଇମ୍ ଭାତ ମାଗୁଛନ୍ତି ଏବଂ ତା ସହିତ ଘିଅ ମାଗୁଛନ୍ତି, ତ ସେମିତି ଭୁଲ କେବେ ବି କରିବେନି। ଅଇଁଠା ଭାତରେ ଘିଅ ଖାଇବେନି ଏବଂ କ୍ଷୀର ସହିତ ଲୁଣ ଏସବୁ ଖାଇବେନି। ଏସବୁ ଖାଇବା ଯାହା ଗୋରୁ ମାଂସ ଖାଇବା ସାଙ୍ଗରେ ସମାନ। ବୁଝିହେଲା? ସେକେଣ୍ଡ ଟିପ୍ସଟି ହେଉଛି, କଂସା ପାତ୍ରରେ ନଡ଼ିଆ ପାଣି ରଖିବେନି। ନଡ଼ିଆ ପାଣି ଯାହା, ପଇଡ଼ ପାଣି ସେୟା। ତେଣୁ କଂସା ପାତ୍ରରେ ନଡ଼ିଆ ପାଣି କିମ୍ବା ପଇଡ଼ ପାଣି ରଖିବେନି ଏବଂ ତମ୍ବା ପାତ୍ରରେ ଆଖୁ ରସ, କ୍ଷୀର, ଘିଅ, ଦହି, ମହୁ ରଖିବା ମଦିରା ସାଙ୍ଗରେ ସମାନ। ତେଣୁକରି କେବେ ବି ତମ୍ବା ପାତ୍ରରେ ଆଖୁ ରସ, କ୍ଷୀର, ଘିଅ, ଦହି, ମହୁ ଏସବୁ ରଖିବେ ନାହିଁ ଏବଂ ତମ୍ବା ପାତ୍ରରେ ଚନ୍ଦନ ମଧ୍ୟ ରଖାଯାଏ ନାହିଁ। ଏଇଠି ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ସୂର୍ଯ୍ୟଙ୍କୁ ଯେତେବେଳେ ଆପଣ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ତ ତମ୍ବା ପାତ୍ରରେ ଆପଣ କ୍ଷୀର ବି ପକାଉଛନ୍ତି, ମହୁ ପକାଉଛନ୍ତି, ଘିଅ ପକାଉଛନ୍ତି, ଏସବୁ ଜିନିଷ ପକାଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଉଛି ନା? ତ ସବୁବେଳେ ମନେ ରଖିଥାନ୍ତୁ, ଆମେ କେବେ ବି ଯେତେବେଳେ ଆପଣ ତମ୍ବା ପାତ୍ରରେ କ୍ଷୀର ଅର୍ପଣ କରୁଛନ୍ତି ସୂର୍ଯ୍ୟଦେବଙ୍କୁ, ଯାହା ବି ଅଷ୍ଟାଙ୍ଗ ଅର୍ଘ୍ୟ ଯେଉଁ ରହିଥାଏ, ମୁଁ ଆପଣଙ୍କୁ ଆଗକୁ କହିବି, ଅଷ୍ଟାଙ୍ଗ ଅର୍ଘ୍ୟରେ ସବୁ ଏଇସବୁ ଜିନିଷ ପଡ଼ିଥାଏ। ତ ସେଥିପାଇଁ ପ୍ରଥମେ ଢାଳରେ ପାଣି ଆପଣ ରଖିବେ, ତାପରେ ପାଣିରେ ଆପଣ କ୍ଷୀର, ଘିଅ, ଦହି, ମହୁ ଯାହା କିଛି ପକାଇବା କଥା ଆପଣ ପକାଇ ପାରିବେ। କିନ୍ତୁ ଡାଇରେକ୍ଟ କେବଳ ଖାଲି ଢାଳରେ ଆପଣ କେବେ ବି ସୂର୍ଯ୍ୟଦେବଙ୍କୁ ଯେତେବେଳେ ବି ଅର୍ଘ୍ୟ ପ୍ରଦାନ କରୁଛନ୍ତି, ତ କ୍ଷୀର ଆପଣ ରଖିକି ପକାଇବେ ନାହିଁ। ସେଥିପାଇଁ ଆଗ ପାଣି ଭରାଯାଏ, ତାପରେ ସବୁ ଜିନିଷ ଆପଣ ଇନକ୍ଲୁଡ଼ କରିପାରିବେ। କ୍ଲିଅର୍ ହେଇଗଲେ? ଏବେ ଯିବା ଥାର୍ଡ଼ ପଏଣ୍ଟକୁ। ଥାର୍ଡ଼ ପଏଣ୍ଟଟି ହେଉଛି, ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ପ୍ରତିଦିନ ଆମେ ଘରେ ଠାକୁର ପୂଜା କରିବା ପୂର୍ବରୁ, ମା ବୃନ୍ଦାବତୀଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିଥାଉ। ତ ସୂର୍ଯ୍ୟଦେବଙ୍କୁ ଯଦି ଆପଣ ପ୍ରତିଦିନ ଅଷ୍ଟାଙ୍ଗ ଅର୍ଘ୍ୟ ପ୍ରଦାନ କରନ୍ତି, ତାହେଲେ ଅଶେଷ କୃପା ଲାଭ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ମନରେ ଥିବା ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତ ଏଇଠି ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଅଷ୍ଟାଙ୍ଗ ଅର୍ଘ୍ୟ କ'ଣ? ଆମେ ତ ପ୍ରତିଦିନ ଅର୍ଘ୍ୟ ପ୍ରଦାନ କରୁଛେ, ଅର୍ପଣ କରୁଛେ, ତ ଏ ଅଷ୍ଟାଙ୍ଗ ଅର୍ଘ୍ୟ କ'ଣ? ସବୁବେଳେ ମନେ ରଖିଥାନ୍ତୁ, ସୂର୍ଯ୍ୟଦେବଙ୍କୁ ଯେତେବେଳେ ବି ଆପଣ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ତମ୍ବା ପାତ୍ରରେ ଆପଣ ଅର୍ପଣ କରିବେ, ଅର୍ଘ୍ୟ ପ୍ରଦାନ କରିବେ। କିନ୍ତୁ ଅଷ୍ଟାଙ୍ଗ ଅର୍ଘ୍ୟ ଯେଉଁଟା, ମୁଁ ଏଇଟା ଆପଣଙ୍କୁ କହିଦେଉଛି, ସେଇ ଯେଉଁ ତମ୍ବା ପାତ୍ରରେ ଆପଣ ଜଳ ନେଉଛନ୍ତି, ତ ସେଇ ଜଳରେ ଆପଣ କ୍ଷୀର, ଘିଅ, ଦହି, ମହୁ, କଳାରାଶି, ଅକ୍ଷତ, କନିଅର ଫୁଲ, ରକ୍ତଚନ୍ଦନ, ଯବ, ବୁଝିପାରିଲେ? ତ ଏଇଠି ମୁଁ ଆପଣଙ୍କୁ ବହୁତ କିଛି ଜିନିଷ କହିଦେଲି। ତ ଏହା ମଧ୍ୟରୁ ଆପଣ ଯେକୌଣସି 8ଟି ଜିନିଷ ସେଇ ଯେଉଁ ତମ୍ବା ପାତ୍ରରେ ରଖିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିପାରିବେ। ତ ଏଇଟା ହେଉଛି ଅଷ୍ଟାଙ୍ଗ ଅର୍ଘ୍ୟ। ଅଷ୍ଟାଙ୍ଗ ଅର୍ଘ୍ୟ ମାନେ 8ଟି ଜିନିଷ ପକାଇ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବେ। ବୁଝିପାରିଲେ? ତ ଏଇଠି ଆପଣଙ୍କୁ ବହୁତ 10ଟା ଖଣ୍ଡେ ବୋଧେ କହିଦେଇଥିବି, ମୁଁ କାଉଣ୍ଟ କରିନି। ତ ନିହାତି ରୂପେ ଯଦି ଆପଣଙ୍କୁ ତା ଭିତରୁ 8ଟି ଜିନିଷ ମିଳୁଛି, ତ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ପ୍ରଦାନ କରିପାରିବେ। ଯଦି ବି ଆପଣ ପ୍ରତିଦିନ ନ କରିପାରୁଛନ୍ତି, ତାହେଲେ ନିହାତି ରୂପେ ରବିବାର ଦିନ କରିବେ। ବୁଝିହେଲା? ସେଥିପାଇଁ କହିଥିଲି ଯେ ତମ୍ବା ପାତ୍ରରେ ଡାଇରେକ୍ଟ କେବେ ବି କ୍ଷୀର, ଘିଅ, ଦହି, ମହୁ କେବେ ବି ଆପଣ ଡାଇରେକ୍ଟ ନେବେନି। ଆପଣ ପ୍ରଥମେ ତମ୍ବା ପାତ୍ରରେ ପାଣି ଭର୍ତ୍ତି କରିକି ତାପରେ ଆପଣ କ୍ଷୀର, ଦହି, ମହୁ, ଘିଅ ଆପଣ ସବୁକିଛି ସେଥିରେ ରଖିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ସେଥିରେ କୌଣସି ଦୋଷ ଆଉ ଦୋଷାଦୋଷ ରହିବ ନାହିଁ। କିନ୍ତୁ ଯଦି ଆପଣ ଖାଲି ଢାଳରେ ଆପଣ କ୍ଷୀର ପକାଇଦେଲେ, ଘିଅ, ଦହି ସବୁ ପକାଇକି ତାପରେ ପଛରେ ପାଣି ଦେଉଛନ୍ତି, ତାହେଲେ ସେଇଟା ଦୋଷ ଲାଗିଥାଏ। ଆଶା କରୁଛି ନିଶ୍ଚିନ୍ତ ଭାବରେ ଏସବୁ ଆପଣଙ୍କର ଯଦି ବି ମନରେ ଦ୍ୱନ୍ଦ୍ୱ ରହିଥିବ, ତାହା ସବୁ କ୍ଲିଅର୍ ହେଇପାରିଥିବ। ବୁଝିହେଲା? ଫୋର୍ ନମ୍ବର ଟିପ୍ସଟି ହେଉଛି, ଯେତେବେଳେ ବି ମୁଁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବାର ଭିଡ଼ିଓ ସୁଟ୍ କରିକି ଆପଣଙ୍କୁ ଦେଖାଏ, ତ ସେଇ ଯେଉଁ ଜଳରେ ମୁଁ ତୁଳସୀ ପତ୍ର ନେଇଥାଏ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସେ କି ଦିଦି, ସୂର୍ଯ୍ୟଦେବଙ୍କୁ ତୁଳସୀ ପତ୍ର ଅର୍ପଣ କରାଯାଏ ନାହିଁ। ଏଇଠି ଆପଣମାନଙ୍କୁ ଜଣାଇ ଦେଉଛି, ସୂର୍ଯ୍ୟଦେବଙ୍କୁ ବେଲପତ୍ର, ତୁଳସୀ ପତ୍ର, ଶମୀପତ୍ର, ଭୃଙ୍ଗରାଜ ପତ୍ର, ପଦ୍ମପତ୍ର, ତାମ୍ରପତ୍ର ଅତି ପ୍ରିୟ ହୋଇଥାଏ। ତେଣୁକରି ସୂର୍ଯ୍ୟଦେବଙ୍କୁ ଯେତେବେଳେ ବି ଆପଣ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ଏହିସବୁ ପତ୍ର ମଧ୍ୟ ଆପଣ ଅର୍ପଣ କରିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟଦେବଙ୍କୁ ଲାଲ ମନ୍ଦାର ଏବଂ ହଳଦିଆ ଫୁଲ ଅତି ପ୍ରିୟ ହୋଇଥାଏ। ଧରନ୍ତୁ ଯଦି ଆପଣଙ୍କ ପାଖରେ ଲାଲ ମନ୍ଦାର କିମ୍ବା ହଳଦିଆ ଫୁଲ ଆଭେଲେବଲ୍ ନ ହୋଇପାରିଲା, ଯେମିତିକି ଗେଣ୍ଡୁ ଫୁଲ ହେଉ, କନିଆର ଫୁଲ ହେଉ, ଯଦି ବି ଆପଣଙ୍କ ପାଖରେ ନ ଅଛି, ତାହେଲେ କେଉଁ ଫୁଲରେ ଆପଣ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ବା ପୂଜା କରିବେ? ମୁଁ ଏଇଠି ଫୁଲ ଗୁଡ଼ିକ ନାଁ କହିଦେଉଛି ଆପଣଙ୍କୁ, ପୂଜା କରିବା ପାଇଁ ସୁବିଧା ହେବ ଆପଣଙ୍କୁ। ତ ମନ୍ଦାର ଆପଣମାନେ ଜାଣିଛନ୍ତି, ଲାଲ ମନ୍ଦାର ତ ପ୍ରିୟ ହୋଇଥାଏ। ତ ମନ୍ଦାର, ମଲ୍ଲି, ମାଳତୀ, ଜୁଇ, ଚମ୍ପା, କନିଅର, ପଦ୍ମ, ପଳାଶ, ଅଶୋକ, ବଉଳ, ଅଗସ୍ତି, ମାଧବୀ, ଏହିସବୁ ଫୁଲ ସୂର୍ଯ୍ୟଦେବଙ୍କୁ ଆପଣ ସମର୍ପଣ କରିପାରିବେ। ଏହିସବୁ ଫୁଲରେ ସୂର୍ଯ୍ୟଦେବଙ୍କୁ ଆପଣ ପୂଜା କରିପାରିବେ। ବୁଝିହେଲା ତ? ଆଜିର ଭିଡ଼ିଓରେ ଯାହା ଯାହା ବି କିଛି ଟିପ୍ସ ଆପଣମାନଙ୍କୁ ମୁଁ ସେୟାର କରିଛି, ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ହେଲ୍ପଫୁଲ୍ ହେଇପାରିବ। ତ ଏଇଭଳି ଭାବରେ ଆହୁରି ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିକ ଅଛି, ଧୀରେ ଧୀରେ କରିକି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖରେ ସବୁକିଛି ମୁଁ ପହଞ୍ଚେଇବି, ଯାହାକି ମୋର ପ୍ରଚେଷ୍ଟା ଏଇଟା ସବୁ ଟିପ୍ସ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବ ନିହାତି ରୂପେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।